ତ ବସ୍ ଜାଗା ତ ମିଳିଗଲା, ଏବେ ଯିବା କୁଆଡ଼େ ଯିବା?
ଏବେ ଆମେ ଯିବା ହରିଦ୍ୱାର ଗଙ୍ଗା ଘାଟ
ଗଙ୍ଗା ଘାଟ ଗାଧୋଇବା ପାଇଁ।
ଗାଧେଇବା କାହିଁକି ନା ଆମେ ଦୀର୍ଘ 3 ଦିନ ହେଲା ଗାଧେଇ ନାହାନ୍ତି।
ପାଇଁ। ଗାଧେଇ ନାହାନ୍ତି।
ବିଶେଷ କରି you can differentiate, ଯିଏ ହସୁଛି ସେ ଗାଧେଇନି।
ୟୁଟ୍ୟୁବରେ ଏଇ ବ୍ଲଗଟା ବନେଇବାର ଅଛି, ଯୋଉ ଆମେ ଯୋଉ ଷ୍ଟାର୍ଟ କରିବା ନା, ମାନେ ସୋନପରାଗରୁ କ୍ଲିପ୍ ଭିଡ଼ିଓ। ମୁଁ ତୋର ଗୋଟେ ଭିଡ଼ିଓ ଦେଖିଥିଲି, ଦେଖିଛୁ ନା? ସେଇଭଳିଆ ପୁରା ବନେଇବାର ଅଛି, ହେଲା?
ଠିକ ଅଛି।
ପୁରା ଏଣ୍ଡିଂ ଯାଏ ସେଇଟା ଗୋଟେ Blog ହବ, ବାସ୍ ସେଇଟା ପୁରା ଅପଲୋଡ ହବ।
Ending। ତାପରେ ନିଜେ କମେଣ୍ଟ ଲାଇକ୍ କରିବା ସରିଲା। ତ ଏଇଟା ହେଲା ମେନ୍ ବସ୍ ଷ୍ଟପ୍।
ଉଠୁଛୁ ତ ଦେଖିଆ।
ସେଲ୍ଫି ଗୋଟେ କରିଛି।
ଏଠି ଗାଧେଇବୁ?
ହଁ, ଏଠି ସେଠି ଉପରକୁ ଯିବା ଗାଧେଇବା।
ସୋ ଗଙ୍ଗା ନର୍ମାଲି ଏମିତି ହିଁ ପାଣି ଥାଏ ନା କ'ଣ କେମିତି?
ନା, ପିଓର ଥାଏ, ବର୍ଷା ପାଇଁ ଏମିତି ପାଣି।
ତ କ'ଣ କେମିତି କ'ଣ ଥାଏ ଆଗରୁ?
ପାଣିଟା ନର୍ମାଲି ପୁରା ଗ୍ରୀନ୍ ଥାଏ।
ପିଓର ଥାଏ। ହଁ।
ଏବେ ବର୍ଷା କଣ୍ଟିନ୍ୟୁଅସ୍ ବର୍ଷା ପାଇଁ।
ହଁ, ବର୍ଷା।
ସେ ଉପରେ କି ମନ୍ଦିରଟା ଅଛି କହିଲ?
ମାନସା ମନ୍ଦିର।
ମନସା ମନ୍ଦିର ନା, ଦେଖିଥିଲି ୟୁଟ୍ୟୁବରେ।
Oh, there it is. I don't know if I'm able to see or not.
Show ରାସ୍ତାରେ ଆପଣ ବହୁତ ଟେଣ୍ଟ ଦେଖିପାରୁଥିବେ, ଯେଉଁଥିରେ କି ବହୁତ ଲୋକ ଅଛନ୍ତି। So all I wanted to say is କିଛି ଲୋକଙ୍କ ପାଇଁ tent is a luxury and ଆଉ କିଛି ଲୋକଙ୍କ ପାଇଁ ଟେଣ୍ଟ is ଏ ମଜବୁରି।
ତ ଏବେ ଯିବା ହରକି ପୌଡ଼ି। ତ ଆମର ଯେଉଁ ଯାହା ସାଙ୍ଗରେ ଅଟୋ ନେଇକି ଆସିଥିଲୁ, ସେ କହୁଛନ୍ତି ଯେ ସେଟା ହେଲା ଠିକ୍ଠାକ୍ ଯେଉଁଥିରେ କି ସ୍ନାନ କରିହେବ। Let's go.
लो, महाकाल लिखा हुआ है, चलेगा?
And I think यही है लोकेशन गंगा। ବହୁତ ସାରା ଦୋକାନ ଅଛି ଦି ପଟରେ and we purchase this. So finally Ganga ନଦୀ ପଛ ଆଡ଼େ ଆପଣ ଦେଖିପାରୁଥିବେ, ପୁରା ଗଙ୍ଗା ଅଛନ୍ତି। And walking down river Ganga. ସାଇଡ଼ରେ ହିଁ ମା ଗଙ୍ଗାଙ୍କର ଭବ୍ୟ ସ୍ୱରୂପ। ଆଣ୍ଡ ୱେଦର ଆଉ ଥରେ ଖରାପ ହେବାକୁ ଲାଗିଲାଣି, we don't know. ତ ଏଇଠି ଫାଇନାଲି ଗଙ୍ଗା ଘାଟରେ ଆସି ପହଞ୍ଚିଛୁ ଆଣ୍ଡ କାହ୍ନା ଆଉ ସନି ଗାଧୋଇବା ପାଇଁ ଯାଇଛନ୍ତି। I thought to guard their place and all. ତାପରେ ମେ ବି ମୁଁ ଯିବି। ବହୁତ କେଅସ୍ ଅଛି ଆଣ୍ଡ ଗଙ୍ଗାଙ୍କର ସ୍ରୋତ ପ୍ରବଳ ଏଠି। ସବୁ ଜାଗାରେ ଏମିତି ପ୍ଲାଷ୍ଟିକ୍ ବୋଟଲ୍ସ ମିଳୁଛି, ଯେଉଁଥିରେ କି ଲୋକମାନେ ପାଣି ଭରିକି ନେଇପାରିବେ। And again, look at that. Seems like ବହୁତ ବେଙ୍ଗଲୀ ଲୋକ ଆସନ୍ତି। ବେଙ୍ଗଲୀ ବି ଲେଖା ହେଇଛି ବାଂଲାରେ। ବହୁତ ବହୁତ ଖରାପ ଲାଗେ ଏତିକି ତମେ କଚଡ଼ା ଦେଖିଲେ।
ପ୍ରଶାସନ ଧ୍ୟାନ ଦେବା ଦରକାର ସଫା ସୁତୁରା।
ବଟ୍ ସେ କଚଡ଼ା ଭିତରେ ବି ଲୋକମାନେ ଦେଖ ତାଙ୍କର କାମ ଚଲେଇଛନ୍ତି। ମେ ବି ପଇସା ପତ୍ର ମିଳୁଛି। Nice.
ଏଟା ଇଏ ପାଇଁ
କ'ଣ ପିଣ୍ଡ ଦିଅନ୍ତି?
ଏଇ ଯୋଉ ହରିଦ୍ୱାରରେ ପିଣ୍ଡ ଦିଅନ୍ତି ନା, ଯୋଉ ଅସ୍ଥି ଫସ୍ଥି ଆଣିକି ସେଗୁଡ଼ା ସବୁ ପୁରା ଡମ୍ପ କରନ୍ତି ନା ନଦୀରେ, ସେଗୁଡ଼ା ସେମାନେ ସେ ଯୋଉ ପୁତୁଳା ଗୁଡ଼ା ସବୁ କାଢୁଛନ୍ତି।
ବଟ୍ ସେ କରିବା କଥା ନୁହଁ ସେମିତି। ପୂଜା ସାମଗ୍ରୀ, ଡ୍ରେସ୍ ପତ୍ର କେତେ କ'ଣ ଅଛି। ଓକେ, ଯିବା ଆମେ ସିଆଡ଼େ। ଗୋଟେ ସାଇଡ଼୍ ହଁ।
ବୋସ ବାବୁ ଅଛନ୍ତି।
ବୋସ ବାବୁ, ବୋସ ସାଇଡ଼ରେ ପୁରା ବେଙ୍ଗଲୀରେ ଲେଖା ହେଇଛି ଧର୍ମଶାଳା। ଗୋଟେ ସାଇଡ଼ରେ ଗଙ୍ଗା, ଗୋଟେ ସାଇଡ଼ରେ ଧର୍ମଶାଳା ଭରି ରହିଛି।
ସଫାଇ ବି ହେଉଛି, ଯୋଉଥିରେ ଲାଗେ କି ମତଲବ ମେ ବି ରେଗୁଲାର ଇଣ୍ଟରଭାଲରେ ସଫାସଫି ହେଉଛି। ଏତେ ବି ଠିକ୍ ଠାକ୍ ଅଛି, ବଟ୍ ଯେପର୍ଯ୍ୟନ୍ତ ଲୋକମାନେ ଆୱେର୍ ନ ହେବେ, ଏମିତି କଚଡ଼ା ହେଇକି ରହିବ। ଯେତେ ସଫା କଲେ ବି ଲୋକ ଆସିକି ପୁଣି ପକେଇ ଦେଇଯିବେ। ସୁଭାଷ ବୋଷଙ୍କ ଗୋଟେ ପ୍ରତିମୂର୍ତ୍ତି and seems like there is a big LED screen also. ଏଇଠି ଆରତି ହୁଏ କି?
ଋଷିକେଶରେ ଗୋଟେ ପୁରା ନିଟ୍ ଆଣ୍ଡ କ୍ଲିନ୍।
ମୁଣ୍ଡନ ପାଇଁ ମେ ବି ସାମଗ୍ରୀ ନେଇକି ବସିଛନ୍ତି। ସୋ ଆପଣ ଆସିକି ଏଠି ମୁଣ୍ଡନ କରେଇ ପାରିବେ। ମେନଲି ଏଠି ତାମାନେ ପିଣ୍ଡଦାନ ପାଇଁ ଆସୁଛନ୍ତି।
ପିଣ୍ଡଦାନ ପାଇଁ, ମେନଲି ପିଣ୍ଡଦାନ ପାଇଁ।
ଯିବା, ଏଠି ଗୋଟେ କ'ଣ ମନ୍ଦିର ଅଛି ସାଇଡ୍ କୋଉଠି କ'ଣ ଗୋଟେ ବ୍ରିଜ୍ ଜାଣିନେ, but view is really awesome. ଏବେ ଯିବା ହୋଟେଲକୁ ପଳେଇବା, ପୁଣି ଚେଞ୍ଜ ଚାଞ୍ଜ କରିକି ଋଷିକେଶ ପାଇଁ ଯିବା। ଠିକ୍ ଅଛି, ଓକେ।
ରାଇଟ୍।
ମସ୍ତ ଦେଖାଯାଉଛି। View is really awesome, man. Gangaji ତଳେ ପ୍ରବାହିତ ହେଉଛନ୍ତି ଆଣ୍ଡ ଏ ବ୍ରିଜଟି ଜଷ୍ଟ ଉପରେ। Really nice. जो ସାଉଣ୍ଡ जो ଆସୁଛି ଗଙ୍ଗାଜୀଙ୍କ ପ୍ରବାହର ସାଉଣ୍ଡ,
नहीं, रजिस्ट्री कर
ବହୁତ ହି କାମ୍ ଆଣ୍ଡ ପିସଫୁଲ୍। କେତୋଟି କ୍ରସ୍ ଓଭର୍ ହେଇଛି ବ୍ରିଜ୍ ଏଠି ଆପଣ ଦେଖିପାରିବେ। ଆଉ ଗୋଟେ ବ୍ରିଜ୍ ଅଛି ଯାହାଟାକି ଜଷ୍ଟ ଉପରେ ଯାଉଛି। Again it is connected there, ଯେଉଁ ବ୍ରିଜ୍ ଦେଇକି ଆମେ ଆସିଥିଲେ ଏଇ ସାଇଡ଼୍କୁ। Really nice. କାଶ ପାଗଟା ଆଉ ଟିକେ ଭଲ ହେଇଥାନ୍ତା ତ ଭ୍ୟୁ ଆହୁରି ଆମେଜିଂ ଆସିଥାନ୍ତା। ଏଠି ଗୋଟେ ବ୍ୟାରେଜ୍ ଟାଇପ୍ର ଅଛି, ଭ୍ୟୁ କାଫି ଆମେଜିଂ ଅଛି। ଯଦି ୱାଟର ଫ୍ଲୋ ଆଉ ଟିକେ ଅଧିକା ଥାନ୍ତା, ମେ ବି ଆହୁରି ଆମେଜିଂ ଭ୍ୟୁ ଆସିଥାନ୍ତା। But anyway, whatever is this, coffee cool place. And ଆମେ ଜଷ୍ଟ ଏଇଠି ୱେଟ୍ କରୁଛୁ ଚା ପାଇଁ, ଦେଖାଯାଉ, ତାପରେ ରୁମ୍କୁ ଯିବୁ ଆଣ୍ଡ ଋଷିକେଶ ପାଇଁ ପ୍ରସ୍ଥାନ କରିବୁ। ତ ଏବେ ଫ୍ରେଶ୍ ହେଇକି ରୁମ୍ରୁ ଆସିଲୁ ଲଞ୍ଚ କରିବା ପାଇଁ। ରୁମ୍ ପାଖରେ ଗୋଟେ ଲଞ୍ଚ ଜାଗା ନେଇଛୁ ଆଣ୍ଡ ନର୍ମାଲ୍ ଡିସେସ୍ ସବୁ ଅର୍ଡ଼ର
ୟୁଟ୍ୟୁବରେ ଦେଖିଛୁ ତାହେଲେ।
କାଫି ଆମ୍ବିଏନ୍ସ ଠିକ୍ ଠାକ୍ ଅଛି ଆଣ୍ଡ ପ୍ରାଇସ୍ ବି ଡିସେଣ୍ଟ।
ଏମିତି କହିବୁ, ମଧ୍ୟାହ୍ନ ଭୋଜନ ଗ୍ରହଣ କରିସାରିବା ପରେ ଆମେ ଋଷିକେଶ ପାଇଁ ଯାତ୍ରା ଆରମ୍ଭ କରିବା ଏବଂ ସେଠାରେ ଆମେ ଗଙ୍ଗା ଆଳତୀର ଦର୍ଶନ କରିବା, ହେଲା।
ହେଲାନି।
ବଟ୍ ବର୍ଷା ତ ଷ୍ଟାର୍ଟ ହେଇଗଲାଣି, କ'ଣ ପ୍ଲାନ୍ କ'ଣ?
କିଛି ପ୍ଲାନ୍ ନାହିଁ।
ଯଦି ବର୍ଷା ହେଇଗଲା ବର୍ଷାରେ।
ଜରି, ଜରି।
ଜରି ଅଛି।
ଯାହାର କେହି ନାହିଁ ତାର ଜରି ଅଛି।
ଜରି ଅଛି। ଭୋଜନ ଆମେ ସମାପ୍ତ କରି ବାହାରିଲେ ଋଷିକେଶ ଅଭିମୁଖେ। ଋଷିକେଶରେ ରାମଝୁଲା, ଲକ୍ଷ୍ମଣ ଝୁଲା ଟିକେ ବୁଲିବା।
ଝୁଲିବା, ଝୁଲ ରେ ନିତାଇ ଝୁଲ।
ନିତାଇ ଝୁଲ ଟିକେ ଭଜନ ସମାରୋହରେ ଯୋଗଦାନ କରି ଗଙ୍ଗା ଆଳତୀର ଦର୍ଶନ ଲାଭ କରି
ଯୋଗଦାନ କରୁ।
କରିବା ଏବଂ ଆନନ୍ଦ ଉପଭୋଗ କରିବା।
ତ ଆଜି ଗୋଟେ ପ୍ରୋବ୍ଲେମ୍ ହେଲା ଆସିଲା ବେଳକୁ, ତ ଆମେ ନୋଟ୍ କରିନଥିଲୁ କି ଆମ ହୋଟେଲ କେଉଁଠି ଅଛି। ଦେନ୍ ଫର୍ଚୁନେଟଲି ପତା ଲାଇକ୍ ଜଣା ପଡ଼ିଗଲା କେଉଁଟା ହୋଟେଲ, ବଟ୍ ବେଟର।
ତେଣୁ ଆଗକୁ ଯଦି ଆପଣମାନେ ଆସନ୍ତି, ତେବେ ହୋଟେଲ ଫଟୋ ସହିତ ଲୋକେସନ୍ ନୋଟ୍ କରିକି ରଖିଥିବେ।
ବଟ୍ ପ୍ରୋବ୍ଲେମ୍ ଥିଲା କି ଯେ ଆମେ ରାତି 3ଟା ବେଳେ ପହଞ୍ଚିଲେ ଆଣ୍ଡ ଆମେ ସେ ସିଚୁଏସନ୍ ନଥିଲୁ। ଆମେ ଜଷ୍ଟ ଏବେ କଥା ହେଉଥିଲୁ ଯେ ଋଷିକେଶରେ ଯେଉଁଆଡ଼େ ବି ଦେଖିବେ ଆପଣ, ଆପଣଙ୍କୁ ମନ୍ଦିର ମିଳିଯିବ। ତ ଯଥାର୍ଥତା ଅଛି ଯେ ଏଇ ଭୂମିର ନାଁ ଦେବଭୂମି। ଆଣ୍ଡ ଆପଣ ଯଦି ଦେଖିବେ, ଏତେ ଲୋକ ବହୁତ ଭାରତର କୋଣ ଅନୁକୋଣରୁ ଆସିକି ଏଇଠି ସମୟ ବିତାଉଛନ୍ତି ତାଙ୍କ ଆସ୍ଥାକୁ ସମ୍ମାନ ଦେଇକି। ଅବଭିୟସଲି କିଛି ତ ଅଛି, କିଛି ପଜିଟିଭିଟି ଅଛି, ଯାହା ଆପଣ ଜାଣିପାରିବେ ଓନ୍ଲି if here.
यहीं से मिलेगी।
ତ ଏଇଠୁ ଅଟୋ ଚେଞ୍ଜ କରିକି ଆମେ ଯିବୁ ଋଷିକେଶ। Let's catch up there. ସକାଳ।
ମୁଁ କହୁଥିଲି ଏଠି ଆଉ ଗୋଟେ ମନ୍ଦିର ଅଛି, ମନସା ଦେବୀ ଟେମ୍ପଲ୍, ଆପଣ ଦେଖିପାରିବେ ପାହାଡ଼ ଉପରେ। ଆଣ୍ଡ ତାକୁ ଯିବା ପାଇଁ I think rope we ବି ଅଛି ଆଣ୍ଡ ଲୋକ ପେଦଲ ଯାତ୍ରା ବି, ଲାଇକ୍ ବାଇ ଫୁଟ୍ ବି ଯାଆନ୍ତି। ଆଣ୍ଡ ଏଇ ରାସ୍ତାଟା ଷ୍ଟ୍ରେଟ୍ ଋଷିକେଶକୁ ଯାଇଛି।
ଆଣ୍ଡ ଫାଇନାଲି ଆମେ ଋଷିକେଶରେ ପହଞ୍ଚି ଯାଇଥିଲୁ। ଏଇଠି ଗାଡ଼ି ଛାଡ଼ି ସାରିଲା ପରେ ଆମେ ଟିକେ ଆଗକୁ ଗୋଟେ ବଢ଼ିଆ ଭ୍ୟୁ ପଏଣ୍ଟ ଥିଲା। ଏଇଟା ହେଲା ସେ parking plus view point area, ଯେଉଁ ଜାଗାରୁ କି ଋଷିକେଶର ଆମେଜିଂ ଭ୍ୟୁ ଆପଣ ଦେଖିପାରିବେ। ଏ ସାଇଡ଼୍ରେ ରାମଝୁଲା, ଅଦର ସାଇଡ଼୍ରେ ଲକ୍ଷ୍ମଣ ଝୁଲା। ଆଣ୍ଡ ଆପଣ ଯେଉଁ ଦେଖୁଛନ୍ତି, ସେଇଠି ଆରତି ହୁଏ। ଆଣ୍ଡ ଗଙ୍ଗା ନଦୀରେ ଆପଣ ଦେଖିପାରୁଥିବେ କେତେ ବୋଟ୍ ସବୁ ଚାଲୁଛି। ରାଫ୍ଟିଂ ପାଇଁ ମଧ୍ୟ ଏଇ ଜାଗାଟି ବହୁତ ଫେମସ୍। ଅଲ୍ ଟୁଗେଦର ବହୁତ ହି ଅସମ୍ ଭ୍ୟୁ।
ଅଛି, ଥୋଡ଼ା ଟିକେ ଟିକେ ବର୍ଷା ହେଲା ଭଳିଆ ଲାଗୁଛି, ବଟ୍ ଭ୍ୟୁ ତ ମସ୍ତ ଅଛି। ଆରତି ମେ ବି ଏଇ ଜାଗାରେ ହେବ, ରାଇଟ୍? ଆମେ ଯିବା ସେ ସାଇଡ଼କୁ, ଦେଖିବା କ'ଣ କ'ଣ ଅଛି। କ'ଣ ଜାଣି ଜାଣି ବୁଡ଼ିଗଲେ ନା? ନାଇଁ, ସେ ପଡ଼ି ରହିଛି ବୋଧେ। ସୁଅଟା ଅଛି କିନ୍ତୁ ନା।
ବୁବ୍ କିଣା ବୁଡ଼ି ମାନେ ତୁ ପାଣି ପିଇଯିବୁ।
ସୁଅ କିନ୍ତୁ ଅଛି।
ହଁ, ପୁରା ସୁଅଟା ସବୁବେଳେ। ଦର୍ଶନ କରିବାକୁ ଯିବା, ତାପରେ ଗଙ୍ଗା ଆଳତୀର ଦର୍ଶନ କରିକି ପୁଣି ରିଟର୍ନ କରିବା ହରିଦ୍ୱାର। କାଲି ସକାଳୁ ଆମେ ସୋନପ୍ରୟାଗ ଅଭିମୁଖେ ଯାତ୍ରା ଆରମ୍ଭ କରିବା। ଆଉ କ'ଣ ରହିଲା? ବାସ୍, ଏ ତ ଦେଖନ୍ତୁ ଗଙ୍ଗାର ଅଦ୍ଭୁତ ଦୃଶ୍ୟ।
हाँ, सही।
अबे, भीड़ में आवाज नहीं है, शांति है।
आप लोगों की फोटो ले लूँ मैं क्या?
ହଁ ସାର୍, ହଁ ସେ ବହୁତ ବୁଝୁ।
सुनो।
ତ ଏବେ ଆମେ ଆସିଛୁ ସେ ଏରିଆଟି ଯେଉଁଠିକି ଆରତି ହୁଏ। ଆଣ୍ଡ ଜଷ୍ଟ କିଛି ସମୟ ପୂର୍ବରୁ ଏଠି କ'ଣ ଯଜ୍ଞ ଅନୁଷ୍ଠାନ ହେଉଥିଲା, ବଟ୍ ବନ୍ଦ ହେଇଯାଇଛି ଏବେ। ଏବେ ଖୁବ୍ ଜୋରସେ ବର୍ଷା ହେଉଛି and the location is really amazing. Sunset ହେଉଛି।
ସାଇମଲ୍ଟେନିୟସଲି ବର୍ଷା ବି ହେଉଛି ଆଣ୍ଡ ଋଷିକେଶ। ବର୍ଷା ପ୍ରବଳ ପ୍ରବଳ କାଚି।
ପ୍ରବଳ ବର୍ଷା ଏଠି। ଆମେ ଓଦା ମୋଦା ହେଇକି ଯାହା ଆସିଛନ୍ତି ଦର୍ଶନ କରିବା ପାଇଁ।
ଅବସ୍ଥା ଖରାପ। ଅବସ୍ଥା ଖରାପ, ବଟ୍ ବଟ୍ ଭ୍ୟୁଟା ବହୁତ।
ଅବସ୍ଥା ଖରାପ।
ଆଉ ଗୋଟେ କଥା, ବର୍ଷା ହେଉଛି, ବଟ୍ ସିଆଡ଼େ ପୁରା ସନସେଟ୍ର ଆମେଜିଂ ଭ୍ୟୁ ବି ଅଛି।
Viewଟା
उनके अपने कोई कपड़ा नहीं। The moon has no light of its own. The moon is a piece of rock.
Ganga ଆରତୀ ତାହେଲେ
ଗଙ୍ଗା ଆରତୀ ବର୍ଷା ପାଇଁ ହଉନି।
ହଉନି।
ସେଥିପାଇଁ ପ୍ରୋଗ୍ରାମ ଚାଲିଛି। କେତେ ଦିନ ବର୍ଷା ହବ, ସେଥିପାଇଁ ହବନି।
ଭିତରେ ଏମିତି କ୍ୟାମ୍ପ ଭିତରେ?
କ୍ୟାମ୍ପ ଭିତରେ ପ୍ରୋଗ୍ରାମ ହଉଛି।
ବଟ୍ ଗଙ୍ଗା ଆରତୀ ହେଇଥିଲେ ବହୁତ ଭଲ ହେଇଥାନ୍ତା।
ଭଲ ହେଇଥାନ୍ତା, ଟିକେ ଭଲ ଲାଗିଥାନ୍ତା। ଯାହା ବି ହଉ, ଭଲ ଲାଗିଲା।
ଯାହା ବି ହଉ, ବହୁତ ବହୁତ ଯିବା ତାହେଲେ ଆଗକୁ।
ଏଠାକୁ ଆସିକି ଏକ ଅଦ୍ଭୁତ ଆଧ୍ୟାତ୍ମିକ ବାତାବରଣ ଆମକୁ ଅନୁଭୂତ ହେଲା।
ସେ ଜିନିଷଟା ଆକ୍ଚୁଆଲି ତାମାନେ ଯିଏ ଭିଡ଼ିଓ ଦେଖୁଛି ତାକୁ ଜଣା ପଡ଼ିବନି। ଆପଣ ଯଦି ଆସିବେ, ଯିଏ ବି ଆସିକି
ଆପଣ ନିଜେ ଆସିକି ଏଠାରେ ନିଜ ଆଖି ଦେଖନ୍ତୁ, ତେବେ ଯାଇ ତାର
ସେ ଯେଉଁ ତାର ଯେଉଁ ପଜିଟିଭିଟିଟା ଅଛି, ସେଇଟାକୁ ରିଏଲାଇଜ୍ କରିବାକୁ ହେଲେ ନିଜେ ହିଁ ଆସିବାକୁ ପଡ଼ିବ। ଆଣ୍ଡ ଗଙ୍ଗା ଘାଟ ତ ମାନେ ଗୋଟେ 5 ମିନିଟ୍ ବସିବେ ଘାଟ ସାମ୍ନାରେ, ସୋ ପିସଫୁଲ୍, ବହୁତ ଆମେଜିଂ। ହରିଦ୍ୱାର ପହଞ୍ଚି ସାରିଲା ପରେ ପୁଣି
ପହଞ୍ଚି ସାରିଲା ପରେ ଟିକେ ଡିନର କରିବା ନା, ଭୋକ ଲାଗିଲାଣି।
କିଣା ହବ।
ହଁ, କମ୍ବଳ ଫମ୍ବଳ କିଣା ହବ, ନହେଲେ ଏଠି 0 ଡିଗ୍ରୀ ସେଲସିୟସ୍ ନା, ହଇରାଣ ହେଇଯିବା। ତାପରେ ଟିକେ ରାତ୍ରି ଭୋଜନ କରିବା।
ଆଇସ୍ କ୍ୟୁବ୍।
ସେଥିପାଇଁ ତମର ସଜେସନ୍ ଥିଲା ଗୋଟେ ଓଲ୍ଡ ମଙ୍କ୍ ଦରକାର।
ବର୍ଷା ପ୍ରବଳ ଆଉଥରେ। ଏବେ ଯାଇଥିଲୁ ଏଟିଏମ୍ରୁ ପଇସା ବାହାର କରିବା ପାଇଁ, ବଟ୍ ମିଳିଲାନି ପଇସା। ପୁଣି ହଇରାଣ ହେଇକି ଯାଉଛୁ ୱିଦାଉଟ୍ ମନି। ଯାହା 10-20 ଟଙ୍କା ଅଛି, ଯାହା 10-20 ଟଙ୍କା ଅଛି, ସେଇଥିରେ କେମିତି କେଦାରନାଥ ପହଞ୍ଚିବା ଦେଖାଯାଉ ବାବା କ'ଣ କରୁଛନ୍ତି।
ଯାହା ପାଖରେ ପଇସା
ତ ଫାଇନାଲି ସବୁ ସରିଯାଇଛି ଆମର, ଋଷିକେଶ ଦର୍ଶନ ହେଇଗଲା ଆଣ୍ଡ we have successfully ଆମେ ଆମର ଟ୍ରାଇପଡ଼ଟା ଯେଉଁ ଅଛି, ଆମେ ଆମର ଟ୍ରାଇପଡ଼ଟିକୁ ହଜେଇ ଦେଇଛୁ। ଯାହା ବି ହଉ, ଠିକ୍ ଠାକ୍ ହେଇଛି।
ଯାହା ବି ହଉ,
ଆଣ୍ଡ କାଲି 5ଟା 15ରେ ବସ୍ ଅଛି ଏଠୁ। କେଉଁ କେଉଁ ଲୋକେସନ୍ କିରେ?
ରାହି ହୋଟେଲ।
ରାହି ହୋଟେଲ ପାଖରୁ।
ରାହି ହୋଟେଲ।
ବଟ୍ ସେମାନେ କହିଛନ୍ତି 4:30 ସୁଦ୍ଧା ସେଠି ପହଞ୍ଚିବା ପାଇଁ। ବଟ୍ ଆପଣ ଦେଖିପାରୁଥିବେ, ଏଠି ଦୁଇ ଜଣ ପୁରା ଦରମରା ହେଇକି ପଡ଼ିଛନ୍ତି। ଦରମରା ହେଇକି ସେମାନେ ରିଭାଇଭ୍ କରୁଛନ୍ତି, ରିଚାର୍ଜ କରୁଛନ୍ତି ଫ୍ରମ୍ ଫୋନ୍।
How to go, where to go?
କ'ଣ କ'ଣ କିରେ ଟୋକା, କ'ଣ ସବୁ ଠିକ୍ ଠାକ୍ ତ?
ସବୁ ଠିକ ଠାକ ରେ ଭାଇ।
ହଁ।
ଭଗବାନଙ୍କ କୃପାରୁ ଭଲସେ ବୁଲିକି ଆଇଲେ।
ଆଉ ଇଏ ଏଠି କ'ଣ ଚିପି ଚିପିକି ମୁଚକି ହସ ମାରୁଛନ୍ତି? ଆପଣ କ'ଣ କହିବେ?
ନୈନିତାଲ ଟିକେ ଯାଇଥାନ୍ତେ ୟାର।
କିଛି କହିପାରୁନି, ବାସ୍ କହିବାର ଅଛି, ହର ହର ମହାଦେବ।
ମହାଦେବ।
ନୈନିତାଲ ଟିକେ ଯିବାର ଥିଲା ୟାର।
ନୈନିତାଲ ବହୁତ ବड़ा ସଜେସନ୍।
ଦେଖ।
ଅବଭିୟସଲି ବହୁତ ଭଲ। ଯିବା ଯିବା, ଭଗବାନ ଚାହିଁଲେ ବହୁତ ଶୀଘ୍ର ଆମେ ଆଉ ଥରେ ନୈନିତାଲର ଟ୍ରିପ୍।
ଜଲ୍ଦି।
बहुत बढ़िया सजेशन, आपको मिलता है 10 से 10। ହଉ, ତାପରେ ଆଜି ପାଇଁ ଭିଡ଼ିଓଟି ଏଇଠି ଷ୍ଟପ୍ କରୁଛେ।
କାଲି ଦେଖା ହବ ରାହି ହୋଟେଲରେ। Bye, good night.